ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାକୁ ଅଗ୍ରାଧିକାର ଦେଇ ଆସିଛନ୍ତି। ତାର ଆଜି ଉଦାହରଣ, ଯେହେତୁ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ପ୍ରଥମ କରି ଆଜି ମହିଳା ବିଧାୟିକା ପ୍ରାର୍ଥୀ ରୂପରେ ଆଜି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁକରି ସେଥିଲାଗି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ସମସ୍ତ ଜନସାଧାରଣଙ୍କ ତରଫରୁ ଏବଂ ସମସ୍ତ ଯେତେ ବି ସମସ୍ତେ ଅଛନ୍ତି, ସମସ୍ତଙ୍କ ତରଫରୁ ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜଣେଇବି। 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ମହୋଦୟଙ୍କୁ ମଧ୍ୟ କୃତଜ୍ଞତା ଜଣେଇବି। ଆମର ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ମଧ୍ୟ ବହୁତ ବହୁତ କୃତଜ୍ଞତା ଜଣେଇବି ଏବଂ ଆମର କଳାହାଣ୍ଡି ଅବଜର୍ଭର ଯିଏ ଥିଲେ ପ୍ରଣବ ବଳବନ୍ତ ରାୟ ମହୋଦୟଙ୍କୁ ବହୁତ ବହୁତ କୃତଜ୍ଞତା ଜଣେଇବି ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ମୋତେ ଆସ୍ଥା ପ୍ରକଟ କରି କରି ଆଜି ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ପାଇଁ ମୋତେ ଆଜି ବିଧାୟିକା ପ୍ରାର୍ଥୀ ହିସାବରେ ଘୋଷଣା କରିଛନ୍ତି। ତେଣୁକରି ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହିତ ବହୁତ ବହୁତ କୃତଜ୍ଞତା ମଧ୍ୟ ଜଣାଉଛି। ନିଶ୍ଚିତ ଭାବରେ ଆପଣମାନେ ସବୁବେଳେ ଜାଣି ଆସୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଅଗ୍ରାଧିକାର ଦେଇ ଆସୁଛନ୍ତି। ଆଜି ମହିଳା ମାତ୍ରକୁ ଆଜି ପ୍ରତ୍ୟେକ ଜାଗାରେ ଦେଖନ୍ତୁ, ମହିଳାମାନେ ଆଗରେ ସବୁ କ୍ଷେତ୍ରରେ ଆଗରେ ରହିକିରି କାମ କରୁଛନ୍ତି। ମୁଁ ପୂର୍ବରୁ ମଧ୍ୟ ଭବାନୀପାଟଣା ମାନେ ମ୍ୟୁନିସିପାଲିଟିରେ ମୁଁ ଚେୟାରପର୍ସନ ହିସାବରେ କାମ କରି ଆସିଛି। ଆଜି ପର୍ଯ୍ୟନ୍ତ ମୁଁ ବିଜୁ ମହିଳା ଜନତା ଦଳରେ ସଭାନେତ୍ରୀ, ଜିଲ୍ଲା ସଭାନେତ୍ରୀ ହିସାବରେ ମଧ୍ୟ କାର୍ଯ୍ୟ କରି ଆସୁଛି। ଦଳ ପାଇଁ ମୁଁ ଦିନ ରାତି ଅହରହ ପରିଶ୍ରମ କରୁଛି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆସ୍ଥା ପ୍ରକଟ କରି କରି ଆଜି ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ବିଧାୟିକା ପ୍ରାର୍ଥୀ ରୂପରେ ମୋତେ ଆଜି ଚୟନ କରିଛନ୍ତି।
ବିଜୟକୁ ନେଇକି କଣ କହିବେ?
ବିଜୟ ନିଶ୍ଚିତ ଭାବରେ ଆମେ ବିଜୟ କରିବୁ। ଆଜି ପ୍ରତ୍ୟେକ ଆମ କଳାହାଣ୍ଡିର କଥା କହିବି। କଳାହାଣ୍ଡିର ଯେତେବେଳେ ଆମର ସଂସଦୀୟ କ୍ଷେତ୍ର ହିସାବରେ 7ଟା ନିର୍ବାଚନ ମଣ୍ଡଳୀ ଅଛି, ଆମେ ପ୍ରତ୍ୟେକ 7ଟା ନିର୍ବାଚନ ମଣ୍ଡଳୀରେ ଏବଂ ସଂସଦୀୟ କ୍ଷେତ୍ର ଆମର ପାର୍ଲିଆମେଣ୍ଟ ସିଟ୍ରେ ମଧ୍ୟ ଆମେ ବିଜୟ ଲାଭ କରିବୁ। ଯେହେତୁ ଆମର ପାଖରେ ବହୁତ ମୁଦ୍ଦା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ଅଛି, ଆମେ ବିଭିନ୍ନ ଯୋଜନାକୁ ନେଇକରି ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ ପହଞ୍ଚିବୁ, ଲୋକଙ୍କର ପାଖକୁ ପହଞ୍ଚିବୁ।